Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ପଶ୍ଚିମ ଓଡ଼ିଶାର ସବୁ ସହରେ କରୋନା ଗାଇଡ଼ଲାଇନ୍ ଅନୁସାରେ ପାଖର ପାଖର ପ୍ରଶାସନ ତରଫୁଁ କାଲିଠାନୁ ଅର୍ଥାତ୍ ଶନିବାର ଆର୍ ରବିବାର ଦିନ ସଟଡାଉନ ପୁରାପୁରି କଡ଼ାକଡ଼ି ହିସାବେ ଲାଗୁ କରୁଛନ୍। ଅତି ଦରକାରୀ ସେବା ଛାଡ଼ି କରି କିହେ ଯା ଆସ ନାଇଁ କରବାର୍। ଭଲୁ ଭଲା ଉଦୁର୍ଛା ଦୁଇ ଚାରି ଜଣ ଯା ଆସ କରୁଛନ୍, ସେମାନଙ୍କୁ ଭିଲ୍ କାମ ନାଇଁ ପଡ଼ଲେ ସହରକେ ନାଇଁ ଆସବ ବୋଲି ସେମାନେ ଚେତେଇ ଦଉଛନ୍। ଯା ଆସ ଠପ୍ ସାଙ୍ଗେ ସହରମାନେ ପୁରାପୁରି ଶୂନ ପଦା ଦିଶୁଛି। ଇ ସଟଡାଉନ ବାବଦେ ବରଗଡ଼ ଜିଲ୍ଲା ବରପାଲି NAC EO Pramod Kumar Mihir ଆର୍ ତହସିଲଦାର ଅକ୍ଷୟ କୁମାର ବାଗ ମିଡ଼ିଆ ଆଘେ କାଣା କହୁଛନ୍ ଶୁନମା। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅର୍ଦଲି କରୁଛେ, ସରକାର ନିୟମ ଅନୁସାରେ ଟୁଣି ସାନିଟାଇଜର ବ୍ୟବହାର ସାଙ୍ଗେ 2 ଗଜ ଦୂରିଆ ରହୁନ୍, ନିଜେ ସୁଖେ ରହିବାର ସାଙ୍ଗେ କୁଟୁମ୍ବ ବାଟୁମ୍କେ ସୁଖେ ରହିବାର୍କେ ସୁଯୋଗଟେ ଭିଲ୍ ଦଉନ୍।
ହଁ। ହଁ, ଯା ଯା ଯା। ହେଲମେଟ୍ ତ ପିନ୍ଧବ ନା? ହେଲା ସାର୍, ଆଜି ବରପାଲି ସଟଡାଉନ କରାଯାଇଛି। ବାସ୍ତବରେ କେମିତି ସଟଡାଉନ ରହିଛି, ସଟଡାଉନର ପ୍ରଭାବ କେମିତି ରହିଛି, ଲୋକେ କେତେ ସଟଡାଉନକୁ ସମର୍ଥନ କରୁଛି, କେତେ ମାନୁଛନ୍ତି ଏବଂ ଅମାନ୍ୟଙ୍କ ପ୍ରତି କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ କହିବେ?
ଦେଖନ୍ତୁ ଆପଣମାନେ, ଆଜି ଯେମିତି ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଅର୍ବାନ୍ ଏରିଆରେ ପଶ୍ଚିମାଞ୍ଚଳର ସଟଡାଉନ୍ ରହିବ, ୱିକେଣ୍ଡ ସଟଡାଉନ୍। ଆଜି ୱିକେଣ୍ଡ ସଟଡାଉନ୍ର ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ବରପାଲିର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ଅତ୍ୟାବଶ୍ୟକ ଜିନିଷ କିଛି ସେବା ଛାଡ଼ି ଦେଇକରି ବାକି ସମସ୍ତଙ୍କୁ ଆମେ ବନ୍ଦ କରାହେଇଛି। ପ୍ରଶାସନ ତରଫରୁ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାହେଇଛି ଆଗରୁ ଏବଂ ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି, ମେଡ଼ିକାଲ କାମ ହେଲା କି ଆଉ କିଛି ଏଗ୍ରିକଲଚର ରିଲେଟେଡ଼ କାମ ହେଲା, ସେଭଳିଆ ଜିନିଷ ଲୋକଙ୍କୁ ପରମିସନ୍ ଦିଆଯାଉଛି, ସେମାନେ ଯାଇପାରୁଛନ୍ତି। ତାପରେ ବିଭିନ୍ନ ଜରୁରୀ କାମରେ ଯେଉଁମାନେ ବାହାରିଛନ୍ତି ସେମାନଙ୍କୁ ପରମିସନ୍ ଦିଆହେଉଛି ଏବଂ ବାକି ସମସ୍ତେ ଆଜି ସଟଡାଉନ୍ ସିଚୁଏସନ୍ଟାକୁ ବରପାଲିରେ ଠିକ୍ ଭାବେ ପାଳନ କରିଛନ୍ତି। ଜନସାଧାରଣ ମଧ୍ୟ ସ୍ୱତଃ ଭାବରେ ତାଙ୍କର ଦୋକାନ ବଜାର ବି ବନ୍ଦ ରଖିଛନ୍ତି।
ଅମାନିଙ୍କ ପ୍ରତି କ'ଣ?
କିଛି ଅମାନିଆ ରହିଛନ୍ତି, ଯେଉଁ ଅମାନିଆମାନଙ୍କୁ ଆମେ ପ୍ରଥମ ଥର ପାଇଁ ସମସ୍ତଙ୍କୁ ସଚେତନ କରାଇବା ମାଧ୍ୟମରେ ତାଙ୍କୁ କହୁଛୁ ଯେ ଭାଇ, ତୁମେ ଆଗକୁ ଆସ ନାହିଁ, ଏଇ ସିଚୁଏସନ୍ଟାକୁ ମାନିକି ଚଲ। ସମସ୍ତେ ବୁଝେଇଲା ପରେ ନିଶ୍ଚିତ ଭାବେ ସେମାନେ ମଧ୍ୟ ନିଜ ନିଜ ଜାଗାକୁ ରିଟର୍ଣ୍ଣ କରୁଛନ୍ତି।
ଆଜି ସଟଡାଉନର ପ୍ରଥମ ଦିନ, ବାସ୍ତବରେ ବରପାଲିରେ କେମିତି ବ୍ୟବସ୍ଥା କରାହେଇଛି, ସଟଡାଉନକୁ ଲୋକେ କେତେ ମାନୁଛନ୍ତି ଏବଂ ଅମାନିଆଙ୍କ ପ୍ରତି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି?
ଆଜି ପ୍ରଥମ ଦିନରେ ଆମର ଠିକ୍ ବ୍ୟବସ୍ଥା ହେଇଛି। ପୋଲିସ ପର୍ସନାଲ ବି ଆପଣମାନେ ଦେଖିପାରୁଛନ୍ତି, ସେମାନେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଚେକ୍ କରାହେଉଛି। ଯେଉଁମାନଙ୍କର ମେଡ଼ିକାଲ ଅର୍ଜେନ୍ସି ଅଛି ବା ଏଗ୍ରିକଲଚରାଲ ଅପରେସନରେ ଯେଉଁମାନେ କାମ କରିବା ପାଇଁ ଯାଉଛନ୍ତି, ଯେହେତୁ ଏଇଟା ଇରିଗେଟେଡ଼ ଏରିଆ, ତାକୁ ଛଡ଼ା ହେଉଛି। ବାକିମାନଙ୍କୁ ସମସ୍ତଙ୍କୁ ଚେକ୍ କରିକି ଭ୍ୟାଲିଡ୍ ପାସ୍ ଦ୍ୱାରା ଛଡ଼ା ହେଉଛି। ଏସେନ୍ସିଆଲ ସର୍ଭିସେସ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ଅଛି, ତାକୁ ଛଡ଼ା ହେଉଛି। ଆଉ ବରପାଲିରେ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ଜନସାଧାରଣମାନଙ୍କୁ କହିବାକୁ ଚାହୁଁଛି କି ଏଇଟା ଯେହେତୁ ଆଗ ଅପେକ୍ଷା ଏଇ ଭାଇରସଟା ବହୁତ ଶକ୍ତିଶାଳୀ ଅଛି, ଆପଣମାନେ ସମସ୍ତେ ବିନା କାରଣରେ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରିଲେ ମାସ୍କ ୟୁଜ୍ କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।